ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଯାଇଛି ନୂଆ ବର୍ଷ। ତେବେ ନୂଆ ବର୍ଷ ଅବସରରେ ଗୋଟେ ସୂଚନା ଆସୁଛି କି ଧୀରେ ଧୀରେ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏବେ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ ସ୍ମୃତିରେ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି କି ଏବେ ବି ଭୁଲି ପାରିନାହାନ୍ତି ଅଭିନେତ୍ରୀ ବର୍ଷା ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ। ଆଉ ସବୁବେଳେ ବର୍ତ୍ତମାନ ଏବେ ସିଏ ଗୁମୁରି ଗୁମୁରି କାନ୍ଦୁଥିବାର ସୂଚନା ଆସୁଛି। ନିଜ ଘରେ ବସି, ନିଜ ଘର କୋଣେ ବସି ବର୍ତ୍ତମାନ ଏବେ ଅଭିନେତା ଅନୁପ ମହାନ୍ତିଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବରୁ ଘଟାଇଥିବା ଘଟଣାକୁ ମନେ ପକାଇ ଏବଂ କୁଆଡ଼େ କହିଁ କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ମାନ୍ୟବର କୋର୍ଟକୁ ରାୟ ପରେ ଏବେ ଛାଡ଼ପତ୍ର ମଞ୍ଜୁରୀ ମାମଲା ପରେ ବର୍ତ୍ତମାନ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ସିଏ ଏବେ କୁଆଡ଼େ ଏହି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବେ ବହୁତ ଦୁଃଖ ରହୁଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି, ଯେତେବେଳେ ଅଭିନେତା ଅନୁପ ମହାନ୍ତିକୁ ଏବେ ବର୍ଷା ଭୁଲି ପାରୁନାହାନ୍ତି, ସେ ମଧ୍ୟ କାନ୍ଦୁଥିବେ ଗୁମୁରି। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ କି ଅଲଗା ହେବେ, ଏହାକୁ ନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅଭିନେତ୍ରୀ ବର୍ଷାରେ ମନରେ ଏମିତି ଏକ ଭଲ ପାଇବା ଦେଖି ଲୋକମାନେ ବହୁତ ଦୁଃଖ କରିଥିବାର ସୂଚନା ଆସୁଛି।